ଏଇଟା ହେଉଛି ମହାବିନାୟକ ଗେଟ୍ଟା। Friend, good morning, Jay Jagannath, welcome to my new blog. ଆଉ ଆଜି ଅଛି ଶୁକ୍ରବାର, ଆଉ ଆଜି ଡେଟ୍ ହେଉଛି ଆମର 24 ତାରିଖ ଆଜି। ଆଉ ଆଜି ଟିକେ ଯିବା ମହାବିନାୟକ, ଚଣ୍ଡିଖୋଲର ଫେମସ୍, ଯେଉଁ ଯାଜପୁର ଡିଷ୍ଟ୍ରିକ୍ଟର ଫେମସ୍ ହେଉଛି ମହାବିନାୟକ ଟେମ୍ପଲ୍। ଆଉ ଆଜି ସେଇଠି ଟିକେ ଯିବା, ବୁଲିବାଲିକି ଆସିବା। ଚା ଟିକେ ପିଇଦେବା, ଚା ପିଇ ଦେଇକି ଯିବା। ସକାଳୁ ପିଆ ହେଇନି। ଏ ଟାଇମ୍ଟା ହେଇଛି ବୋଧେ 8:30 ହେଇଛି ଟାଇମ୍ଟା। ଆଜି ବହୁତ ସକାଳୁ ଉଠିକି ଗାଧୁଆ ପାଧୁଆ ସରିଗଲା। ଚା ଆସିଗଲା। ଏଇଟା ହେଉଛି ମହାବିନାୟକ ଗେଟ୍ଟା। ମହାବିନାୟକ ଗେଟ୍ ପାସ୍ କରିବ, ଫାଷ୍ଟ ଅଛି ହନୁମାନଙ୍କ ମନ୍ଦିର। ଭିତରକୁ ଯିବା ହନୁମାନ ମନ୍ଦିର। ଏପଟର ଗାର୍ଡେନ ବି ଭଲ ଲାଗୁଛି। ମନ୍ଦିରଟା କିନ୍ତୁ ଭଲ ବନା ହେଇଛି, ଡିଜାଇନ ହେଇଛି ଭଲ। ଜୟ ହନୁମାନ। ଏ କଠଉ ନନା, ଏ କଠଉଟା। ଓହୋ। ଦୀପ, ତିନି ଟିକିଆ ଦୀପ। ଏଇ ପାହାଡ଼ଟା ହେଉଛି ମହାବିନାୟକ। ଏବେ ଏଠି ଥିଲେ ଟୁରୁ ଲବାଲା, କୁଆଡ଼େ ପଳେଇଲେ? ଏ ମାଙ୍କଡ଼ କିନ୍ତୁ ମାନେ ଦେଖିବ ମାନେ ଶହ ଶହ ମାଙ୍କଡ଼ ଏଠି। ଗୋଟେ କୁଟୁରୁଟେ ଚାଲିଛି ରାସ୍ତା ମଝିରେ।
ଆସିକି ମନ୍ଦିର ପାଖରେ ପହଞ୍ଚିଲେଣି। ମହାବିନାୟକ ମନ୍ଦିର ଏଇଟା। ମନ୍ଦିର କତିରେ ପହଞ୍ଚିଲେଣି, ଭିତରକୁ ଟିକେ ଯିବା। ଏଠି ନାରାୟଣ ଲକ୍ଷ୍ମୀ ଅଛନ୍ତି। ଏପଟର ମହାଦେବଙ୍କ ବାହନ ଷଣ୍ଢ ଅଛି। ଏଠି ଗଛର ସବୁ ବାନ୍ଧୁଛନ୍ତି ଲୋକ ସବୁ। ନାଲି ଏଠି ହେଉଛି ଆମର ଦୀପ ବି ଜାଳନ୍ତି ଠାକୁରଙ୍କ ସାମ୍ନାରେ। ଏ ମନ୍ଦିର ଭିତରକୁ ଯିବା। ମହାବିନାୟକ ମନ୍ଦିର ହେଉଛି ସବୁଠାରୁ ପୁରାତନ ହିନ୍ଦୁ ମନ୍ଦିର ଭଗବାନ ଗଣେଶଙ୍କର। ଆଉ ଏଟା ହେଉଛି ଆମ ଓଡ଼ିଶାର ବି ସବୁଠାରୁ ପୁରାତନ ମନ୍ଦିର। ଏଠାରେ ପାଞ୍ଚଟା ଭଗବାନ ପୂଜା ପାଆନ୍ତି, ଆଉ ଶିବ, ବିଷ୍ଣୁ, ଦୁର୍ଗା, ସୂର୍ଯ୍ୟ ଆଣ୍ଡ ଗଣେଶ। ଗଣେଶଙ୍କର ଆଉ ଗୋଟେ ନାମ ହେଉଛି ବି ବିନାୟକ, ସେଥିପାଇଁ ଏ ମନ୍ଦିର ନାଁ ହେଇଛି ମହାବିନାୟକ ଟେମ୍ପଲ୍। କିନ୍ତୁ ଏଇ ଜାଗାଟା ଫେମସ୍ ହେଉଛି ଆମର ଶିବ ପୀଠ ହିସାବରେ, ମହାବିନାୟକ ଶିବ ପୀଠ ହିସାବରେ ଏଇ ଜାଗାଟା ହେଉଛି ଫେମସ୍। ମହାବିନାୟକ ଯେଉଁ ମନ୍ଦିରଟା ତିଆରି ହେଇଥିଲା 1200 ମସିହାରେ ମନ୍ଦିର ତିଆରି ହେଇଥିଲା। ଏହାକୁ ତିଆରି କରିଥିଲେ ରାଜା କେଶରୀ, ତାଙ୍କ ସ୍ତ୍ରୀଙ୍କ କହିବା ଅନୁସାରେ ତିଆରି କରିଥିଲେ। ପୁରା ଗୋଟେ କି ମନ୍ଦିର ଅଛି, ଯିବା। ସେ କବାଟ ଗୁଡ଼ା ଦେଖିକି ଜଣାପଡ଼ୁଛି ବହୁତ ପୁରାତନ ଗୁଡ଼ା କବାଟ, ମାନେ ରାଜା ଅମଳର କବାଟ। ଏଠି ହେଉଛି ଜଗନ୍ନାଥ ଅଛନ୍ତି, ଆଉ ଜଗନ୍ନାଥ ରାଧାକୃଷ୍ଣ ବି ଅଛନ୍ତି। ଏଇ ଯେଉଁ ରାସ୍ତା ଦେଖାଯାଉଛି, ଏଇଟା ଉପରକୁ ଯାଇଛି। ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି, ଆଉ ସେଠିକୁ ବି ଯିବା, କିନ୍ତୁ ଚଢ଼ିକି ନିଏ, ଗାଡ଼ି ଅଛି, ଗାଡ଼ି ବାଟେ ଯିବା। ଏ ମନ୍ଦିରର ରଙ୍ଗ ହେଉଛି ରେଡ୍ ଆଉ ୟେଲୋ ଗୋଟେ କମ୍ବିନେସନଟା ହେଉଛି। ଏ ମନ୍ଦିର ହେଉଛି ଇଣ୍ଡିଆର ସବୁଠାରୁ ପୁରାତନ ମନ୍ଦିର। ଏଠି ଆମର ଗଣେଶ ଠାକୁର ପୂଜା ପାଆନ୍ତି, ଆଉ ଆହୁରି ପାଞ୍ଚଟା ଦେବୀ ଦେବତା ବି ପୂଜା ପାଆନ୍ତି। ଏ ହେଉଛି ସେ ମନ୍ଦିର। ଏ ମନ୍ଦିରରେ ମହୋତ୍ସବ ହୁଏ ଆମର ଶିବରାତ୍ରି ଆଉ ହେଉଛି ଆମର ମକର ସଂକ୍ରାନ୍ତି ଆଉ ରଜରେ। ଏଠି ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ଅଛି, ସମୁଦ୍ର ଭିତରେ ଯେଉଁ ଅନନ୍ତ ଶୟନ, ସେ ମୂର୍ତ୍ତି ବି ହେଇଛି ଏଠି ତିଆରି। ଏଠି ଗୋଟେ ପୋଖରୀ ଭଳିଆ ଅଛି, ହାତୀ ଭିତରୁ ପାଣି ବାହାରୁଛି। ଏଠି ମାଙ୍କଡ଼ ମାନେ ବି ଚାଲିଛନ୍ତି ତାଙ୍କ କାମ। ତା ଛୁଆ ଢୋଳଉଛି। ଖାଇଦେଲା। ଗାଡ଼ି ସେଠି ଠିଆ ହେଇଛି, ଏବେ ଉପରକୁ ଯିବା। ଏଠି ବୁଲା ହେଇଗଲାଣି। ଉପରେ ଅଛି ଏମିତି ମା ବନ ଦୁର୍ଗା ଅଛନ୍ତି ଉପରେ, ପାହାଡ଼ ଉପରେ ଅଛନ୍ତି। ଯିବା ଏବେ ପାହାଡ଼ ଚଢ଼ି ଉପରକୁ ପଳେଇ ଆସିସାରିଲେଣି। ଏଇଟା ହେଉଛି ବନ ଦୁର୍ଗାଙ୍କ ମନ୍ଦିର, ଉପରେ ଅଛି ପାହାଡ଼ ଉପରେ। ଏଗୁଡ଼ା ସବୁ ବନେଇ ଦେଲେଣି, ଏଗୁଡ଼ା ବନା ହେଇସାରିଲାଣି। ଏଇଟା ହେଉଛି ପାହାଚ ରାସ୍ତା, ଚଢ଼ି ବି ଆସୁଛନ୍ତି ପାହାଚରେ। ଏଇଟା ହେଉଛି ପାହାଚ ରାସ୍ତା ତଳ ଉପରୁ, ଏପଟ ହେଉଛି ଗାଡ଼ି ରାସ୍ତାଟା। ଉପରକୁ ଯିବା। ଏଇଟା ହେଉଛି ଝରଣା ଆମର। ଏଇଟା ସବୁଦିନ ବାହାରୁଛି, ଗୁପ୍ତ ଝରଣା, ଉପରୁ ଆସୁଛି କୋଉଠୁ। ଏଇଟା ସବୁଦିନ ପାଇଁ ଆସୁଛି ଏଠି ପାଣି। ମା ବନ ଦୁର୍ଗା। ଏଇଟା ହେଉଛି ଆମର ମାନେ ପାହାଡ଼ ଉପରେ ଯେହେତୁ ଆଉ ମୁଁ ଏକା ଆସିଛି ନା, ସେଥିପାଇଁ ଭିଡ଼ିଓ କରିପାରିଲିନି। ପାହାଡ଼ ଚଢ଼ିକି ଆସିଲି ବାଇକ୍ରେ, ଏକା ଆଉ କରିହେଲାନି ସେଥିପାଇଁ। ଏଇଟା ହେଉଛି ଯେଉଁ ଆମ ଚଣ୍ଡିଖୋଲ ଭ୍ୟୁ ପଏଣ୍ଟ ବି କହିଲେ ଚଳେ, କିନ୍ତୁ ଚଣ୍ଡିଖୋଲ ମାର୍କେଟ ରହିଲା ସେପଟରେ ଡାହାଣ ପଟରେ, ଏପଟରେ କିନ୍ତୁ ଏପଟ ଦେଖାଉନି। ଏଇପଟଟା ହେଉଛି ଏଇ ଗାଁ, ଛୋଟ ମୋଟ ଗାଁ ଅଛି, ସେଇଟା ହିଁ ଦେଖାଯାଉଛି। ଏଇଟା ହେଉଛି ସେଇ ରାସ୍ତା ଚଢ଼ିକି ଆସିଥିଲି। ଗୋଟେ ପୋଖରୀ ଗୋଟେ ଅଛି, ବଡ଼ ପୋଖରୀଟା। ଏଇଠି ଆଗରୁ ବହୁତ ଗୁଡ଼ା ମାଙ୍କଡ଼ ରୁହନ୍ତି, କିନ୍ତୁ ଗୋଟିଏ ଏବେ ମାଙ୍କଡ଼ ଅଛି, ଗୋଟେ ଦୁଇଟା ଖଣ୍ଡେ ଅଳ୍ପ ଅଛନ୍ତି, କିନ୍ତୁ ଏଠି ପୁରା ବହୁତ ଗୁଡ଼ା ମାଙ୍କଡ଼ ରୁହନ୍ତି। ଏଠି ବି କାମ ଚାଲିଛି।
Ain't no motherfucker in this world could do it like me. Open up your eyes and insert a little.